ମୋନାଲିସା ହତ୍ୟା ମାମଲା, ଯୌତୁକ ପାଇଁ ବଧୂ ନିର୍ଯାତନା ଏବଂ ପରେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୋନାଲିସାଙ୍କ ବାପଘର ଲୋକେ, ଯାହାକୁ ନେଇ ଧାରଣାରେ ବସିବା ସହିତ ଗଣମାଧ୍ୟମ ଆଗରେ ଆହ୍ୱାନ ଦେଇଛନ୍ତି। ସେମାନେ କହିଛନ୍ତି, ଆମକୁ ନ୍ୟାୟ ଦିଆଯାଉ, ନଚେତ୍ ଆମ୍ଭେ ଆମରଣ ଅନଶନ କରିବା ସହିତ ଆତ୍ମାହୁତି ଦେବୁ। ଅଭିଯୋଗ ଅନୁଯାୟୀ ତାଳପଦା ଗ୍ରାମର ବଧୂ ମୋନାଲିସା ନାୟକଙ୍କୁ ତାଙ୍କ ଶାଶୁଘରର ଲୋକେ ବିଗତ ଦିନରୁ 5 ଲକ୍ଷ ଟଙ୍କା ଯୌତୁକ ଦାବି କରି ଆସୁଥିଲେ, ଯାହାକୁ ନେଇ ତାଙ୍କୁ ସବୁବେଳେ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏବଂ ମୋନାଲିସାଙ୍କ ବାପଘର ଗରିବ ହୋଇଥିବାରୁ ଏବଂ ଯୌତୁକ ନ ଦେଇପାରିବାରୁ ସ୍ୱାମୀ ବିଜୟ ନାୟକ ସମେତ ତାଙ୍କ ପରିବାରର ସମସ୍ତେ ମିଶି ମୋନାଲିସାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଏବଂ ମୋନାଲିସାଙ୍କ ପରିବାର ଲୋକେ କହିବା ମୁତାବକ, ଏ ଘଟଣାକୁ ନେଇ ସେ ପୂର୍ବରୁ ତିହିଡ଼ି ଥାନାରେ ଏତଲା ଦେଇଥିଲେ, କିନ୍ତୁ ତିହିଡ଼ି ଥାନା ପୋଲିସ ଏ ବାବଦରେ କିଛି ନ ବୁଝିବାରୁ ଶେଷରେ ସେମାନେ ଭଦ୍ରକ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ମୋନାଲିସାଙ୍କ ବାପଘର ଦାବି ରଖିଛନ୍ତି, ଯଦି ଆମେ ନ୍ୟାୟ ନ ପାଉ ତାହେଲେ ଧାରଣା ସହ ଆମରଣ ଅନଶନ ଦେଇ ଆତ୍ମାହୁତି ଦେବା ପାଇଁ ପଛେଇବୁ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିବା ଅନୁଯାୟୀ, ଯୌତୁକ ଜନିତ ବଧୂ ନିର୍ଯାତନା ଏବଂ ମୃତ୍ୟୁ ଘଟଣାକୁ ଭିତ୍ତି କରି ତିହିଡ଼ି ଥାନାରେ ଏକ କେସ୍ ରୁଜୁ କରିବା ସତ୍ତ୍ୱେ କାହିଁକି ତିହିଡ଼ି ଥାନା ପୋଲିସ ଆଜି ପର୍ଯ୍ୟନ୍ତ ସେ ଆସାମୀମାନଙ୍କୁ ଗିରଫ କରିନାହିଁ, ତା ପ୍ରଶ୍ନ କରିଛନ୍ତି ମୋନାଲିସାଙ୍କ ବାପଘର ଲୋକେ।
ମୁଁ ଝିଅର ବଡ଼ ମା।
ତାହେଲେ ଆଜି ଏସ୍ପି ଅଫିସରେ କାହିଁକି ଦେଇଛନ୍ତି?
ଆମେ ବସିଛୁ ଯେ ଆମ ଝିଅକୁ ଦୀର୍ଘ 3 ମାସ ହେଲା, ଜୁନ୍ 29ରେ ମର୍ଡ଼ର କରାଗଲା। ମର୍ଡ଼ର କରାଗଲା ପରେ ଜୁନ୍ 29ରୁ ଆମ ସେପ୍ଟେମ୍ବର 29 ପୁରିଯିବ 3 ମାସ। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ, ଆମ ତିହିଡ଼ି ଥାନା କିଛି ବି ବୁଝିଲେନି। ଆମେ ବାରମ୍ବାର ଥାନାକୁ ଦୌଡ଼ିଲା ସୁଦ୍ଧା ଆମକୁ ଆହୁରି ସେମାନେ ଏଭଏଡ଼ କଲେ, ଆମ ଫୋନ୍କୁ ରିସିଭ୍ କଲେ ନାହିଁ।
ସାରେ, ମୋ ଝିଅକୁ ସେମାନେ ମାରିଛନ୍ତି, ପିଟିକି ମାରିଛନ୍ତି ତିହିଡ଼ି ଥାନା ଗଦା ତରଫରୁ, ତାଳପଦା ଗଦା ତରଫରୁ ମୋ ଝିଅକୁ ମାରିଛନ୍ତି ପିଟିକି।
ଆଚ୍ଛା, ରିସିଭ୍ ଯଦି ନ କଲେ ଆମେ ହେଲୁ, ଆମେ ତ ଚୋର ନୁହେଁ, ଆମେ ହେଲୁ ଆମର କ୍ଷତି ହେଇଛି, କିନ୍ତୁ ସେମାନେ ହେଲେ କ୍ରିମିନାଲ, ସେମାନେ ମର୍ଡ଼ର ଆସାମୀ।
ମାରି ସାରିଲା ପରେ ସେମାନେ ବୁଲୁଥିଲେ, ନେଇକି ଆରେଷ୍ଟ ହଉନାହାନ୍ତି। ଯେଉଁମାନଙ୍କୁ ନେଇକି ଧରେଇଛନ୍ତି ସେଇମାନଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଯେଉଁମାନେ ବୁଲୁଥିଲେ ବୁଲୁଛନ୍ତି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି।
ଆଚ୍ଛା, ତାଙ୍କ ଆମ ଫୋନ୍କୁ ରିସିଭ୍ ନ କରିକି ମର୍ଡ଼ର ଆସାମୀଙ୍କ ଫୋନ୍ ସହିତ କ'ଣ ପାଇଁ ଆମର ତିହିଡ଼ି ଯେଉଁ ଆମର ସେକେଣ୍ଡ ଅଫିସରଙ୍କର ସମ୍ପର୍କ, କଥାବାର୍ତ୍ତା ତାଙ୍କ ସାଙ୍ଗରେ, ଆଉ ଆମେ ନ ଜାଣୁଛୁ, ସେମାନେ ମଝିରେ ମଝିରେ ତାଙ୍କ ଘରକୁ ଯିବାର ମାନେ କ'ଣ?
ସାର୍ଙ୍କୁ କହିଲା ବେଳକୁ, ବିଡିଓ ସାର୍ଙ୍କୁ ସାର୍ କହିଲା ବେଳକୁ ଯଦି ସେମାନେ କହୁଛନ୍ତି କି ମୁଁ ଇନକ୍ୱାରି ଆମର କରିନାହୁଁ। ସାର୍ ଅଛନ୍ତି, ତା ସହ ପରିବାର ଅଛନ୍ତି
ତାଙ୍କ ଘରକୁ ଯିବାର ମାନେ କ'ଣ? ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲାନି।
ସାର୍। ତା ସ୍ୱାମୀ ଅଛି ବିଜୟ କୁମାର ନାୟକ ସାର୍, ତା ସ୍ୱାମୀ ଅଛି, ତା ଶାଶୁ ଅଛି ତୁଳସୀ ନାୟକ ଅଛି, ତା
ଆଉ ସେ ଯେଉଁ ଆରେଷ୍ଟ କରିବେ ସେଇଟା କିଛି ବଡ଼ କଥା ନୁହେଁ। ଆରେଷ୍ଟ କରିବେ, ପୁଣି ବେଲରେ ଆସିବେ। 3 ମାସ ହେଲାଣି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଶ୍ୱଶୁର ଅଛି ଲକ୍ଷ୍ମୀଧର ନାୟକ ଅଛି, ତା ନଣନ୍ଦ ଅଛି ସୁଲୋଚନା ବିଶ୍ୱାଳ ଅଛି, ଭଣଜା ଚନ୍ଦନ ବିଶ୍ୱାଳ, ଆଉ ଗୋଟେ ଭଣଜା ତାର ଅଛି ସନ୍ତୋଷ ବିଶ୍ୱାଳ ଅଛି।
ଆମେ ଚାହୁଁଛୁ, ଆମର ତ ଝିଅ ଯାଇଛି, ଯାହା କଲେ ବି ଆମ ଝିଅ ସାଙ୍ଗରେ ସମକକ୍ଷ ହେଇପାରିବନି, କାରଣ ଆମର କ୍ଷତି ଏ ଜନ୍ମ ପାଇଁ ପୂରଣ ହେଇପାରିବନି, ଆମ କ୍ଷତି କେବେ ବି ପୂରଣ ହେଇପାରିବନି।
ଆଉ ତା ଦିଅର ସିଏ ଯାହା କହିବ ଏମାନେ ସେଇଆ କରିବେ।
ତେଣୁ ଆମେ ଚାହୁଁଛୁ ଏମିତିକା କଠୋର ଦଣ୍ଡ ମିଳୁ ଯାହାକି ସାରା ଓଡ଼ିଶାବାସୀ ଜାଣନ୍ତୁ, ସାରା ଓଡ଼ିଶାବାସୀ ସଚେତନ, ଆମର ସଚେତନ ହେଇଯାଆନ୍ତୁ।
ଦୁଇ ଜଣ ଗିରଫ ହେଇଛନ୍ତି, ନଣନ୍ଦ ଗିରଫ ହେଇଛନ୍ତି ଅଛି ସୁଲୋଚନା ବିଶ୍ୱାଳ, ଆଉ ତା ସ୍ୱାମୀ ବିଜୟ କୁମାର ନାୟକ ଗିରଫ।
ପ୍ରତ୍ୟେକ ପରିବାର କ'ଣ ପାଇଁ ବଧୂ ହତ୍ୟା ହେଉଛି? ତାହେଲେ ବେଟି ବଞ୍ଚାଅ କାହିଁକି ଚାଲିଛି ଓଡ଼ିଶାରେ?
ସାର୍, ଯୌତୁକ ଜନିତ ଝଗଡ଼ା ହେଇଥିଲା ସାର୍।
ବେଟି ବଞ୍ଚାଅ, ବେଟିର ଅର୍ଥ ଏଇ ଖାଲି ବଧୂ ହତ୍ୟା, ଜୋର ଜବରଦସ୍ତି ମାରିବା, ଏଇସବୁ ସାରା ଓଡ଼ିଶାର, ସାରା ଓଡ଼ିଶାବାସୀଙ୍କୁ ଆମେ ଜଣାଉଛୁ, ଏମିତି କାହିଁକି ଗୋଟେ
ହେଇସାରିଲା ପରେ ଯାହା ହେଲା, ତାପରେ ଆମ ଝିଅ ସେଦିନ ମେଡିକାଲ ଆସିଥିଲା। ମେଡିକାଲ ଆସିକି ଚେକଅପ୍ କରିବା ପାଇଁ ଆସିଲା। ଆସିଲା ଯେକି ତାର ପ୍ରେଗନେଣ୍ଟ ଥିଲା 4 ମାସ।
ଆଗାମୀ ଦିନରେ ଆପଣ ଦାବି ନ ପୂରଣ ହେଲେ ଆପଣ କ'ଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆସିକି ତାପରେ ଘରକୁ ଗଲା ପରେ ତାକୁ ତା ସ୍ୱାମୀ ତା ନଣନ୍ଦ କହିଲେ ଯେ କି ତାକୁ ନଷ୍ଟ କରିକି ଆସିଲୁନି କାହିଁକି?
ଆମର ଦାବି ନ ପୂରଣ ହେଲେ ଆମେ ଏମିତି ଧାରଣା ଦେଇକି ବରଂ ଏଇଠି ମରିଯିବୁ, ଖରା କାକର ବର୍ଷା ଖାଇବୁ, ଆମେ ଉଠିବୁ ନାହିଁ।
ଆମ ଝିଅ କହିଲା
ଆଜି ଯେଉଁ ଏସ୍ପି ଅଫିସରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ସାର୍, ମୋ ଝିଅକୁ ଯୋଉ ପିଟିକି ମାରିଦେଲେ, ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ତା ସ୍ୱାମୀ ଆଉ ଭଣଜା ଦିଟା, ତା ଦିଅର ରହିଛି ବାହାରେ, କିନ୍ତୁ ସେ ରହିଛି, ସାମିଲ ରହିଛି।
କିଏ ମାରିଲା?
କିଏ ମାରିଦେଲେ? କ'ଣ ପାଇଁ ମାରିଲେ?
ତାଙ୍କ ନାଁ କ'ଣ? ଯେଉଁ ମାରିଲେ ତାଙ୍କ ନାଁ କ'ଣ?
ସ୍ୱାମୀ ବିଜୟ କୁମାର ନାୟକ, ଦିଅର ଅଜୟ କୁମାର ନାୟକ, ନଣନ୍ଦ ସୁଲୋଚନା ବିଶ୍ୱାଳ ଆଉ ଶାଶୁ ତୁଳସୀ ନାୟକ, ଶ୍ୱଶୁର ଲକ୍ଷ୍ମୀଧର ନାୟକ, ଭଣଜା ଚନ୍ଦନ ବିଶ୍ୱାଳ, ଆଉ ଗୋଟେ ଭଣଜା ସନ୍ତୋଷ ବିଶ୍ୱାଳ।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ?
ମାରିଦେଲେ ସାର୍। ମୋ ଝିଅ ସେଦିନ ମେଡ଼ିକାଲ ଯାଇଥିଲା। ମେଡ଼ିକାଲର ଚେକଅପ୍ କଲା ଯେ କି 4 ମାସ ସେ ପ୍ରେଗନେଣ୍ଟ ଅଛି। ଯେ କି ଆସିଲା ଏଠି, ତା ନଣନ୍ଦ କହିଲା, ତୁ ନଷ୍ଟ କରିକି କାହିଁକି ଆସିଲୁନି, ମୋର ସିଏ ବଡ଼ ଶତ୍ରୁ ଆସୁଛି। ସେଠୁ ଝିଅ କହିଲା ନାଇଁ, ମୁଁ ନଷ୍ଟ କରିବିନି। ଏମିତି କହିକି ଯୁକ୍ତିତର୍କ ଲାଗିକି ଝିଅ ସହିତ ଝଗଡ଼ା ଲଗେଇଲେ। ଲଗେଇ ସାରିଲା ପରେ ମୋ ଝିଅକୁ ଗୋଟେ ବାଉଁଶର ପାହାରେ ପିଟି ଦେଲେ ସାର୍। ପିଟି ଦେଇ ସାରିଲା ପରେ ମୋ ଝିଅ ତଳେ ପଡ଼ିଗଲା ସାର୍। ତାକୁ ନେଇକି ଗୋଟେ ଦଉଡ଼ି ରସି ଦିହରେ ବାନ୍ଧିକି ଦେଇକି ମାରିଦେଲେ
କେଉଁ ଜାଗାରେ ବାଉଁଶରେ ମାରିଲେ?
ସାର୍, ତା ମୁଣ୍ଡକୁ।
କ'ଣ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ଯେଉଁମାନେ ରହିଲେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ସାର୍। ମୁଁ ଯେତିକି ମୋ ଝିଅକୁ ବାହାଘର କରିଥିଲି ସାର୍, 5 ଲକ୍ଷ।
ଟଙ୍କା ସାରିକି ମୋର କିଛି ବି ସେମାନେ ଦେଇନାହାନ୍ତି, ସେଟାକୁ ଫେରସ୍ତ କରନ୍ତୁ। ଆଉ ଯେଉଁ ପିଲା ଦୁଇଟା ମୋ ପାଖରେ ଅଛନ୍ତି, ସେ କେମିତି ଦୁନିଆର ପଢ଼ିବେ, ପାଠ ପଢ଼ିବେ କରିବେ, ସେମାନଙ୍କ ପାଇଁ ଦାୟୀ ଭରଣ ପୋଷଣ ଦିଅନ୍ତୁ।
ଭରଣ ପୋଷଣ। ଧନ୍ୟବାଦ। ଚାଲ।
ଝିଅର ଭାଇ ରାକେଶ କୁମାର ନାୟକ।
ଆଜି ଏସ୍ପି ଅଫିସ କାହିଁକି ଧାରଣା ବସିଛନ୍ତି?
ଏସ୍ପି ଅଫିସ ଧାରଣା ହେଲା ଜୁନ୍ 29 ତାରିଖ ଦିନ ମୋ ଭଉଣୀକୁ ପିଟିକି ମାରି ଦିଆଗଲା। ତାପରେ ମୁଁ ଯାଇକି ପୋଲିସ ଷ୍ଟେସନ ପଚାରିଲି, ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ, ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ତ ସେ କହୁଛନ୍ତି ନାଇଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯଦି କରୁଛନ୍ତି ତାହେଲେ ଆମେ ଦୁଇ ଜଣଙ୍କୁ ଧରେଇଥିଲୁ, ଶ୍ୱଶୁର ଆଉ ନଣନ୍ଦ। ଶ୍ୱଶୁର ଆଉ ନଣନ୍ଦ ଦୁଇ ଜଣଙ୍କୁ ଆମେ ଧରେଇଥିଲୁ, କିନ୍ତୁ ସେ କ'ଣ କଲେ ନା ତା ଶ୍ୱଶୁରକୁ ଛାଡ଼ି ଦିଆଗଲା।
ଶକୁନ୍ତଳା ନାୟକ ଝିଅର ମା।
କ'ଣ ପାଇଁ ଛାଡ଼ିଲେ ନା ଇନଭେଷ୍ଟିଗେସନ୍ କରୁଛୁ। ଆରେ ଇନଭେଷ୍ଟିଗେସନ୍ ଯଦି କରୁଛନ୍ତି ତାହେଲେ ସମସ୍ତେ ଆରେଷ୍ଟ କରନ୍ତୁ।
ମୁଁ ବସିଛି, ମୋ
କେଉଁ ଥାନା ଛାଡ଼ିଲେ?
ତିହିଡ଼ି ଥାନା।
ଝିଅକୁ ପିଟିକି ମାରି ଦେଇଛନ୍ତି।
ତ ତାକୁ ଛାଡ଼ି ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଯେତେ ଥର ଗଲାବେଳକୁ ଥାନା କିଛି ବୁଝୁନି କି ଏସ୍ପି ଅଫିସ୍ ବି କିଛି ବୁଝୁନାହାନ୍ତି।
ସ୍ୱାମୀ ବିଜୟ କୁମାର ନାୟକ,
ସେଥିପାଇଁ ଆମେ ଏଠି ଧାରଣାରେ ବସୁଛୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଶ୍ୱଶୁର ମୁରଲୀଧର ନାୟକ, ଶାଶୁ ଉର୍ବଶୀ ନାୟକ, ନଣନ୍ଦ ସୁଲୋଚନା ବିଶ୍ୱାଳ, ଭଣଜା ଚନ୍ଦନ ବିଶ୍ୱାଳ, ଆଉ ଗୋଟେ
ଆମେ ଚାହୁଁଛୁ ଯେ କି ଆମକୁ ଉଚିତ ମାନେ ତାକୁ ଦଣ୍ଡ ଦିଆଯାଉ ଉଚିତ, ଆଉ ଆମକୁ ଉଚିତ ନ୍ୟାୟ ମିଳୁ, ଆଉ ଛୁଆ ଦୁଇଟାଙ୍କୁ ଥଇଥାନ କିଛି।
ଆଗାମୀ ଦିନ ଫୁଲ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ଚାହୁଁଛନ୍ତି?
ଭଣଜା ସନ୍ତୋଷ ବିଶ୍ୱାଳ। ମୋ ଝିଅ ମେଡ଼ିକାଲ ସେଦିନ ଆସିଥିଲା।
ଆମର ଯଦି ଫୁଲଫିଲ୍ ନ ହୁଏ, ଆଜି ଏସ୍ପି ଅଫିସ୍, କାଲି ଡିଜି ଅଫିସ୍, ଆଇଜି ଅଫିସ୍, ସବୁଆଡ଼େ ହିଁ ଆମେ ଧାରଣା ଦେଇକି ବସିବୁ।
ମେଡ଼ିକାଲରୁ ଝିଅ ଚାଲି ଆସିକି 4 ମାସ ପ୍ରେଗନେଣ୍ଟ ଅଛି।
ଏଇଟା ହେଉଛି ଆମର।
ଗଲା ପରେ ସେ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।